Hello friend, welcome to Nijukti Odisha YouTube channel. ANM, GNM, BSc Nursing, PB BSc Nursing, PB Diploma Nursing ର ଆଡମିସନ ପାଇଁ ଅନଲାଇନ୍ ଆପ୍ଲାଏ ଏବେ ଷ୍ଟାର୍ଟ ହେଇସାରିଛି। ଏ ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇବି। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ANM, GNM, BSc ନର୍ସିଂର ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏ ଯୋଉ ଦେଖୁଛନ୍ତି, Nursing Council and Admission official website ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟରେ ପହଞ୍ଚିବେ। ଏଇ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଶୋ କରୁଛି ଲାଟେଷ୍ଟ ଇନଫର୍ମେସନ ଆପଣଙ୍କୁ ଏଠି ଶୋ କରୁଛି। ଆପଣଙ୍କ ଏଠି ପ୍ରସ୍ପେକ୍ଟସ୍ ରହିଛି, ଆପଣ ଡାଉନଲୋଡ କରି ପଢିପାରିବେ। ଗଭର୍ଣ୍ଣମେଣ୍ଟର କଲେଜ କେତେ ଅଛି, ପ୍ରାଇଭେଟ କଲେଜ କେତେ ଅଛି, ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ଆପଣ ଗୋଟେ କୋର୍ସ ଫି ଦେଇଛି, ଆପଣ ଏଠି ଆପଣ କୋର୍ସ ଫି ଉପରେ କ୍ଲିକ୍ କଲେ ଆପଣଙ୍କ କୋର୍ସ ଫି ଆପଣ ଡାଉନଲୋଡ ହେଇଯିବ, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଆପଣଙ୍କର ଆପ୍ଲିକେସନ ପାର୍ଟ କୋର୍ସ ଫି, ଆପଣଙ୍କର ଆପ୍ଲିକେସନ ଫର୍ମର କେତେ ଟଙ୍କା ଫି ରହିଛି, ANM, GNM ପାଇଁ ଯୋଉ କେତେ ଟଙ୍କା ଫି ରହିଛି, ଆପଣ ଏଠି ଶୋ କରୁଛି। କୋର୍ସ ଡ୍ୟୁରେସନ ଆପଣ ଶୋ କରୁଛି, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଏଠି ଆପଣଙ୍କ ନ୍ୟୁଜ୍ ଇଭେଣ୍ଟ ଆପଣଙ୍କର ଶୋ କରୁଛି, ଆପଣ ଚେକ୍ ଆଉଟ୍ କରିପାରିବେ। Name of the program show କରୁଛି, ANM, GNM, BSc Nursing ପାଇଁ ଆପଣ ଆପ୍ଲାଏ କରୁଥିଲେ, ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠି ଆପଣ ରେଜିଷ୍ଟ୍ରେସନ ଡେଟ୍ ଆପଣଙ୍କର ଯୋଉ ଲାଷ୍ଟ ଡେଟ୍ ରହିଛି, 9/9/2022 ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 13/9/2022 ଆପଣଙ୍କର ରହିଛି। ସେମିତି ଆପଣଙ୍କ PB BSc, MSc, PB Diploma Nursing ପାଇଁ ରେଜିଷ୍ଟ୍ରେସନ ଡେଟ୍ ସେମ୍ ରହିଛି, ଆପ୍ଲାଏ ଲାଷ୍ଟ ଡେଟ୍ ଆପଣ ସେମ୍ ରହିଛି। ଯୋଉ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାରି ଉପରେ ଆପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପ୍ଲିକାଣ୍ଟ ଲଗଇନ୍ ଆପଣଙ୍କୁ ଶୋ କରିବ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାର ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଆପଣଙ୍କୁ କହିଦେଉଛି। ଆପଣଙ୍କର ଯଦି ପେମେଣ୍ଟ କଲାବେଳେ ଯଦି ଆପଣଙ୍କ ପେମେଣ୍ଟଟା କିଛି ଫେଲ୍ ରହୁଛି କି ଆପଣ ପେଣ୍ଡିଂ ରହୁଛି, ତାହେଲେ ଆପଣଙ୍କର 48 ଆୱାର ଯାଏ ଆପଣ ନେକ୍ସଟ ପେମେଣ୍ଟ ଆପଣ କରନ୍ତୁ ନାହିଁ। 48 ଆୱାର ଯାଏ ଆପଣ ୱେଟ୍ କରନ୍ତୁ ପେମେଣ୍ଟ ସକ୍ସେସଫୁଲ ହେବା ଯାଏ। ଯଦି 48 ଆୱାର ଆପଣଙ୍କ ପେମେଣ୍ଟ ସକ୍ସେସ୍ ନ ହେଉଛି, ତାପରେ ଆଉଥରେ ଆପଣ ପେମେଣ୍ଟ କରନ୍ତୁ। ଯଦି +2 ଏକ୍ଜାମ 2022ରେ ଆପଣ ଦେଇଥିଲେ, ଆପଣଙ୍କର ରେଜଲ୍ଟ ବାହାରି ସାରିଛି। ଆପଣ ଯଦି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣ ରିସିଭ୍ କରିନାହାନ୍ତି, ଓରିଜିନାଲ ରିସିଭ୍ କରିନାହାନ୍ତି, ଯଦି ଆପଣଙ୍କର ଅପଲୋଡ ଯୋଉ ଆପଣ କରିବେ, ଆପଣ ଯଦି ଡାଉନଲୋଡ କରିଥିବେ ଅନଲାଇନ, ଆପଣ ଏଠି ରେଜଲ୍ଟ, ଆପଣ ଯୋଉ ମାର୍କସିଟ୍ ଆପଣ ଡାଉନଲୋଡ କରିଥିବେ, ସେ ମାର୍କସିଟ୍ଟାକୁ ବି ଆପଣ ଅପଲୋଡ କରିପାରିବେ 2022 ପିଲାଙ୍କ ପାଇଁ। ଆପଣ ଏଠି ନ୍ୟୁ ରେଜିଷ୍ଟର ଉପରେ, ଆପଣ ଏଠି ନ୍ୟୁ ୟୁଜର ଉପରେ ଆପଣ ଏଠି କ୍ଲିକ୍ କରିବେ। ୟୁଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ ପେଜ ଆପଣଙ୍କର ଖୋଲିଯିବ। ଆପଣଙ୍କ ଇନଷ୍ଟ୍ରକ୍ସନ ଦେଇଛି, ଭଲ ଭାବରେ ସବୁ ଆପଣ ପଢି ନେବେ। ଯାହା ଯାହା ଆପଣଙ୍କ ଇନଷ୍ଟ୍ରକ୍ସନ ଅଛି, ଆପଣ ଭଲ ଭାବରେ ପଢି ନେବେ। ଆପଣ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣ ଏଠି ଏଣ୍ଟର କରିବେ। ମିଡିଲ ନେମ୍ ଯଦି ଆପଣଙ୍କର ଅଛି, ମିଡିଲ ନେମ୍ ଦେବେ, ନହେଲେ ବ୍ଲାଙ୍କ ଛାଡ଼ିବେ। ଲାଷ୍ଟ ନେମ୍ ଏଣ୍ଟର କରିବେ। ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଯେଉଁଥିରେ ଆପଣଙ୍କ OTP ଆସିବ। ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ ଇମେଲ ଆଇଡି ଦେବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କ କ୍ୟାଲେଣ୍ଡରରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଇ ଯୋଉ ଆପଣ କ୍ୟାପଚା ଦେଖୁଛନ୍ତି, କ୍ୟାପଚା କୋଡ ଆପଣ ଏଣ୍ଟର କରିବେ। ଏଣ୍ଟର କରି ରେଜିଷ୍ଟର ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପପ୍ ଅପ୍ ଶୋ କରିବ। ଆପଣଙ୍କର ଶୋ କରିବ, "Congratulation, your registration successful completed with registration number." ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣ ନୋଟ୍ ଡାଉନ୍ କରି ରଖିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କର ସକ୍ସେସଫୁଲ ରେଜିଷ୍ଟର ଆପଣ ଶୋ କରିବ। ଆପଣ ଯୋଉ ରେଜିଷ୍ଟର ନମ୍ବରଟା ଆପଣ ନୋଟ୍ ଡାଉନ୍ କରି ରଖିଥିବେ, ରେଜିଷ୍ଟ୍ରେସନ ନମ୍ବର ଆପଣ ଏଣ୍ଟର କରିବେ। ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେବ, ଡେଟ୍ ଅଫ୍ ବାର୍ଥ ଯାହା ଆପଣ ଏଣ୍ଟର କରିଥିବେ, ଡେଟ୍ ଅଫ୍ ବାର୍ଥ ଆପଣ କ୍ୟାଲେଣ୍ଡର ଚୁଜ୍ କରିବେ। ତାପରେ ଆପଣ ଯୋଉ କ୍ୟାପଚା ଦେଖୁଛନ୍ତି, କ୍ୟାପଚା ଫିଲ୍ କରିବେ। ତାପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟଟା ଆପଣ ଲଗ୍ଇନ୍ ହେଇଯିବ। ଆପଣଙ୍କର ଏଠି ରେଜିଷ୍ଟ୍ରେସନ ଷ୍ଟେପ୍ ଆପଣ ଶୋ କରୁଛି। ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ କରିନେଲେ, ତାପରେ ଆପଣ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ, ତାପରେ ଆପଣ ଡକୁମେଣ୍ଟ ଅପଲୋଡ କରିବେ, ଅନଲାଇନ ପେମେଣ୍ଟ କରିବେ, ତାପରେ ଆପଣଙ୍କର ଆପ୍ଲିକେସନଟା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଆପଣ ଆପ୍ଲିକେସନ ଫର୍ମ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଠି ଶୋ କରୁଛି ANM, GNM, BSc Basic Nursing। ଏଠି ଆପଣ ଶୋ କରୁଛି ANM, GNM, Basic BSc Nursing। ଆପଣ ଯଦି ଏଇ କୋର୍ସ ପାଇଁ ଆପ୍ଲାଏ କରୁଥିବେ, ତାହେଲେ ଆପଣ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣ PB BSc, MSc, PB Diploma Nursing ପାଇଁ ଆପ୍ଲାଏ କରୁଥିବେ, ଏ ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଯୋଉଥିରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଆପ୍ଲାଏ ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଇନଷ୍ଟ୍ରକ୍ସନ ଆପଣ ଏଠି ଆସିଯିବ। ଇନଷ୍ଟ୍ରକ୍ସନ ଆପଣ ଭଲ ଭାବରେ ରିଡ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଇନଷ୍ଟ୍ରକ୍ସନ ରହିଛି, ଆପଣ ଭଲ ଭାବରେ ରିଡ୍ ଆଉଟ୍ କରିନେବେ। ତାପରେ ଆପଣ ଏଠି ତଳକୁ ତଳକୁ ସ୍କ୍ରୋଲ କରିବେ, I agri ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିବେ। ପର୍ସନାଲ ଡିଟେଲ୍ସ ଆପଣ ଏଠି ଖୋଲିଯିବ। ଆପଣ ଏଠି ଶୋ କରୁଛି କୋର୍ସ ଟୁ ଆପ୍ଲାଏ, କୋଉ କୋର୍ସ ପାଇଁ ଆପଣ ଆପ୍ଲାଏ କରିବେ, ANM, GNM ନା ବେସିକ୍ BSc nursing ଆପଣ ଆପ୍ଲାଏ କରିବେ। ଆପଣଙ୍କ ହିସାବରେ ଆପଣ ଏଠି ଟିକ୍ କରିବେ। ତିନିଟାକୁ ବି ଆପଣ ଆପ୍ଲାଏ କରିପାରିବେ ଏକାଥରେ। ଆପଣଙ୍କ ହିସାବରେ ଆପଣ ଏଠି ଟିକ୍ କରିବେ। ଆପଣ ଏଠି first name, middle name, last name ଆପଣ ଶୋ କରୁଥିବ। ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ୍ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଶୋ କରୁଥିବ। ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଅଦର ଯାହା ଆପଣଙ୍କର ଅଛି, ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ରିଜର୍ଭେସନ କାଟାଗୋରୀ ଆପଣଙ୍କର ଜେନେରାଲ, SC, ST ଯାହା ଆପଣଙ୍କର ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ସ୍ପେଶାଲ କାଟାଗୋରୀ ଆପଣ ଦେଇଛି, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଫିଜିକାଲ ଚ୍ୟାଲେଞ୍ଜ ହେଇଥିବେ, ତାହେଲେ ଆପଣ ଟିକ୍ କରିବେ। ଗ୍ରୀନ୍ କାର୍ଡ ଯଦି ଆପଣ ଅଛି, ଗ୍ରୀନ୍ କାର୍ଡ ଟିକ୍ କରିବେ। ଯଦି ଆପଣ ଏକ୍ସ ସର୍ଭିସ ଥିବେ, ଏକ୍ସ ସର୍ଭିସ ଟିକ୍ କରିବେ। ଯାହା ଆପଣଙ୍କର ଅଛି, ଆପଣଙ୍କ ହିସାବରେ ଆପଣ ଟିକ୍ କରିବେ।
ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ, ଇମେଲ୍ ଆଇଡି ଶୋ କରୁଥିବ। Are you a permanent resident of Odisha? ଆପଣ ଓଡ଼ିଶାର ପରମାନେଣ୍ଟ ବାସିନ୍ଦା, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। Are you a ASHA worker? ଆପଣ ଯଦି ଆଶା ୱାର୍କର ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। Have you passed Odia medium ME standard? ଆପଣ ଓଡ଼ିଆ ମିଡ଼ିୟମ ଏମ୍ଇ ଷ୍ଟାଣ୍ଡାର୍ଡ ଆପଣ ଯଦି ପାସ୍ କରିଥିବେ, ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ପ୍ୟାରେଣ୍ଟ ଡିଟେଲ୍ସ ଆପଣ ଏଠି ଭରିବେ। ଫାଦର୍ସ ନେମ୍ ଦେବେ, ଏଠି ଆପଣ ମଦର୍ସ ନେମ୍ ଏଣ୍ଟର କରିବେ। ଫାଦର୍ସଙ୍କ ଅକୁପେସନ କ'ଣ ଅଛି, ଆପଣ ଏଠି ଲେଖିବେ। ଆପଣ ଯଦି ବିଜନେସମ୍ୟାନ୍ ହେଇଥିବେ କି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ, ଯାହା ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଏଠି ମେନସନ୍ କରିବେ। ଫାଦର୍ସଙ୍କର ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ଗାର୍ଡିଆନ୍ସ ଡିଟେଲ୍ସ ଆପଣ ଦେବେ। ଗାର୍ଡିଆନ୍ସ ନେମ୍ ଆପଣ ଏଠି ଆପଣଙ୍କର ବାପାଙ୍କ ନାଁ ଦେଇପାରିବେ କି ମାଆଙ୍କ ନାଁ ଦେବେ, ଯାହା ଆପଣ ଯିଏ ଆମ ଗାର୍ଡିଆନ୍ ଅଛନ୍ତି, ଆପଣ ତାଙ୍କ ବାପାଙ୍କ ନାଁ ଦେଇଦେବେ। ଏଠି ଆପଣଙ୍କର ଗାର୍ଡିଆନ୍ ରିଲେସନ୍ ୱିଥ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଗାର୍ଡିଆନ୍ ସହିତ ରିଲେସନ୍ କ'ଣ ଅଛି, ଆପଣ ଏଠି ଆପଣଙ୍କର ରିଲେସନ୍ ଆପଣ ଏଠି ମେନସନ୍ କରିବେ। ଗାର୍ଡିଆନ୍ ରିଲେସନ୍ ୱିଥ୍ କ୍ୟାଣ୍ଡିଡେଟ୍, ଆପଣ ଯୋଉ ଗାର୍ଡିଆନ୍ ଆପଣ ଏଣ୍ଟର କଲେ, ଗାର୍ଡିଆନ୍ ନେମ୍ ଏଣ୍ଟର କଲେ, ତାଙ୍କ ରିଲେସନ୍ ଆପଣଙ୍କ ସହିତ କ'ଣ ଅଛି, ଆପଣ ଏଠି ମେନସନ୍ କରିବେ। ଗାର୍ଡିଆନ୍ସଙ୍କ ପ୍ରଫେସନ୍ କ'ଣ ଅଛି, ଆପଣ ଏଠି ମେନସନ୍ କରିବେ। ଗାର୍ଡିଆନ୍ସ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଭରିବେ। ଲୋକାଲିଟି ଷ୍ଟ୍ରିଟ୍ ନେମ୍ ଦେବେ। ପୋଷ୍ଟ ଅଫିସ ନେମ୍ ଆପଣ ଏଣ୍ଟର କରିବେ। ସିଟି ନେମ୍ ଆପଣ ଦେବେ। ଷ୍ଟେଟ୍ ଆପଣ ଏଠି ଆପଣଙ୍କର ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ ହିସାବରେ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣ ଏଠି ଚୁଜ୍ କରିବେ। ଯାହା ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ପିନକୋଡ୍ ଆପଣ ଏଠି ଏଣ୍ଟର କରିବେ। ଆପଣ ଲେଖୁଛି ଯେ permanent address is same as present address। ଆପଣ ଏଇ ଯୋଉ ପ୍ରେଜେଣ୍ଟ ଆଡ୍ରେସ୍ ଭରିଲେ, ସେଟା ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ଆପଣ ଟିକ୍ କରିବେ ଯେ ଦୁଇଟା ଆଡ୍ରେସ୍ ଆପଣଙ୍କ ସେମ୍ ହେଇଯିବ। ଯଦି ଆପଣ ଅଲଗା ଅଲଗା ଅଛି, ଅନଟିକ୍ କରି ଅଲଗା ଅଲଗା ଆପଣ ଭରିବେ। ଚଏସ୍ ଟୁ ନୋଡାଲ ସେଣ୍ଟର, ଆପଣଙ୍କର ନୋଡାଲ ସେଣ୍ଟର ଆପଣ କୋଉଠି ଦେବେ, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ଏଠି ଆପଣଙ୍କ ନୋଡାଲ ସେଣ୍ଟର ଆସିଯିବ। ଆପଣ ସେଇ ଯେଉଁ ଅପସନ୍ ଆସିବ, ସେଇ ହିସାବରେ ଆପଣ ଏଠି ଚୁଜ୍ କରିବେ, ନୋଡାଲ ସେଣ୍ଟର ଆପଣ ଚୁଜ୍ କରିବେ। ତା ଏକାଡେମିକ ଇନଫର୍ମେସନ ଆପଣ ଏଠି ଭରିବେ। ଏଠି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଆପଣ ଭରିବାର ଅଛି। ଫାର୍ଷ୍ଟ ଆପଣ 10th secondary ଆପଣ ଏଠି ଭରିବେ। ଇୟର ଅଫ୍ ପାସିଂ, କୋଉ ଇୟର ଆପଣ 10th pass out ହେଇଥିଲେ, ଆପଣ ଇୟର ମେନସନ କରିବେ। ବୋର୍ଡ ଆପଣ କ'ଣ ଥିଲା, ବିଏସସି, ସିବିଏସଇ, ଆଇସିଏସଇ, ଯାହା ଆପଣଙ୍କ ବୋର୍ଡ ଥିଲା, ବୋର୍ଡ ସିଲେକ୍ଟ କରିବେ। କେତେ ମାର୍କ ଆପଣ 10thରେ ରଖିଛନ୍ତି, ଟୋଟାଲ ମାର୍କ ଆପଣ କେତେ ଥିଲା, ପରସେଣ୍ଟେଜ ଆପଣ ଅଟୋମେଟିକ କାଉଣ୍ଟ ହେଇ ଆସିଯିବ। ସେମିତି ଆପଣ ଏଠି 12th senior secondary diploma ଆପଣ ଯଦି କରିଛନ୍ତି, ଆପଣଙ୍କ ହିସାବରେ ଆପଣ ଏଠି ଆପଣଙ୍କର କ୍ୱାଲିଫିକେସନ ଆସିଯିବ। ଆପଣ ଏଠି ସାଇନ୍ସ ୱିଥ୍ ବାୟୋଲୋଜି କରିଛନ୍ତି, science without biology, arts, commerce, vocational, ଯାହା ଆପଣ କୋର୍ସ କରିଛନ୍ତି, ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ। କୋଉ ଇୟରରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ପାସ୍ ଆଉଟ୍ ଇୟର ଆପଣ ମେନସନ କରିବେ। ଆପଣ ଏଠି ଆପଣଙ୍କର ବୋର୍ଡ କ'ଣ ଥିଲା, ସିଏଚଏସଇ ଓଡ଼ିଶା କି ଆପଣ CBSE, ICSE, any other board। ଯଦି ଆପଣ ବୋର୍ଡ ନାହିଁ, ଏନି ଅଦର ବୋର୍ଡ ଆପଣ ସିଲେକ୍ଟ କରିପାରିବେ। କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି, ମ୍ୟାକ୍ସିମମ୍ ଆପଣ କେତେ ଥିଲା, ପରସେଣ୍ଟେଜ ଆପଣଙ୍କର ଅଟୋମେଟିକ କାଉଣ୍ଟ ହେଇ ଆସିଯିବ। ଏ ଦୁଇଟା ଯୋଉ ଆପଣଙ୍କର ଅପସନ ଶୋ କରିବ, କ୍ୱାଲିଫିକେସନ ଅପସନ, ଏଟା ଆପଣଙ୍କର ଏଏନଏମ୍ ଆଉ ଜିଏନଏମ୍ ପାଇଁ ଶୋ କରିବ। ଯଦି ଆପଣ BSc nursing, basic BSc nursing ଆପଣ ଟିକ୍ କରିଥିବେ, ତାହେଲେ ଆପଣଙ୍କର ଅପସନ ଆସିବ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ବେସିକ୍ ବିଏସସି ନର୍ସିଂ ଆପଣ ଯଦି ଟିକ୍ କରିଥିବେ, ଆପଣଙ୍କ ଯୋଉ ଅପସନ ଆସିବ, ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣଙ୍କ ବେସିକ୍ ବିଏସସି ନର୍ସିଂ ଆପଣ ଟିକ୍ କରିବେ, ତାହେଲେ ଆପଣଙ୍କର ଏଇ ଅପସନ ଆସିବ, ସାଇନ୍ସ ୱିଥ୍ ବାୟୋଲୋଜି ଆପଣଙ୍କର ଏଠି ଆସିଯିବ। ପ୍ଲସ୍ ଟୁରେ ଆପଣ ସାଇନ୍ସ ୱିଥ୍ ବାୟୋଲୋଜି ଆପଣ ଏଣ୍ଟର କରିବେ। ଆପଣ ଏଠି ଆପଣଙ୍କର ଯାହା ମୁଁ ଆପଣଙ୍କୁ କହିଲି, ଆପଣ ଏଠି କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି, ଟୋଟାଲ ମାର୍କ ଆପଣ କେତେ ଥିଲା, ଆପଣ ଏଠି ପରସେଣ୍ଟେଜ ଏଠି ଆପଣ ଅଟୋମେଟିକ କାଉଣ୍ଟ ହେଇ ଆପଣ ଆସିଯିବ। ପର୍ଟିକୁଲାର ମାର୍କ ଆପଣଙ୍କୁ ମାଗିବ। ପ୍ଲସ୍ ଟୁରେ ଆପଣ ସାଇନ୍ସ କରିଦେବେ, ସାଇନ୍ସରେ ଆପଣ ପର୍ଟିକୁଲାର ମାର୍କ ଆପଣ ମାଗିବ, ଯଦି ଆପଣ ବେସିକ୍ ବିଏସସି ନର୍ସିଂ ଆପଣ ଚୁଜ୍ କରୁଛନ୍ତି। ଇଂଲିଶରେ ଆପଣ କେତେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ ଆପଣ ଇଂଲିଶରେ କେତେ ଥିଲା, ପରସେଣ୍ଟେଜ ଆପଣ ଅଟୋମେଟିକ କାଉଣ୍ଟ ହେଇ ଆସିବ। ବାୟୋଲୋଜିରେ ଆପଣ କେତେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ କେତେ ଥିଲା। କେମିଷ୍ଟ୍ରି ସେମିତି ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ପରସେଣ୍ଟେଜ ଅଟୋମେଟିକ କାଉଣ୍ଟ ହେଇ ଆସିବ। ଫିଜିକ୍ସ ସେମିତି ଭରିବେ। ଟୋଟାଲ ମାର୍କ ଆପଣଙ୍କର ଏଠି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆପଣ ଟୋଟାଲ ମାର୍କ କେତେ ଥିଲା, ଆପଣଙ୍କ ଟୋଟାଲ ମ୍ୟାକ୍ସିମମ୍ ମାର୍କ କେତେ ଅଛି, ପରସେଣ୍ଟେଜ ଏଟା ଆପଣ ଅଟୋମେଟିକ ଆପଣ ଏଠି କାଉଣ୍ଟ ହେଇ ଆସିଯିବ। ଯଦି ଆପଣ ବେସିକ୍ ବିଏସସି ନର୍ସିଂ ଆପଣ ଯଦି ଭରୁଛନ୍ତି, ତାହେଲେ ଆପଣଙ୍କ ଏଇ ଅପସନଟା ଆସିବ। ଯଦି ଆପଣ ଏଏନଏମ୍ ଜିଏନଏମ୍ ଭରୁଛନ୍ତି, ତାହେଲେ ଆପଣ 10th ଆଉ 12th ଆପଣଙ୍କର ଖାଲି ଆସିବ। ତାପରେ ଆପଣ ଏଠି ଡିକ୍ଲାରେସନ ଆପଣ ଏଠି ଭଲ ଭାବରେ ପଢ଼ିନେବେ। I do ଉପରେ ଆପଣ ଡିକ୍ଲାରେସନ ଭଲ ଭାବରେ ପଢ଼ି ଏଇ ଡିକ୍ଲାରେସନ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପ୍ରୋଫାଇଲ ଡିଟେଲ୍ସ ଆପଣ ଏଠି ଗ୍ରୀନ୍ ହେଇଗଲା। ଆପଣ ପ୍ରୋଫାଇଲ ଡିଟେଲ୍ସ ଭରିଦେଲେ। ତାପରେ ଆପଣ ଏଠି ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଯାହା ଯାହା ଡକୁମେଣ୍ଟ ସବୁ ଦେଇଛି, ଆପଣ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଆପଣ ଏଠି ଫାର୍ଷ୍ଟ ଆପଣ ଏଠି ସେଲ୍ଫ ଫଟୋ, ଯାହା ଆପଣଙ୍କ ଷ୍ଟାର ମାର୍କ ଦେଇଛି, ସେଟା ଆପଣ ମାଣ୍ଡାଟୋରି ଫିଲ୍ଡ ରହିଛି। ଆପଣ ଏଠି ନିଜ ଫଟୋ ଏଠି ଆପଣ ଚୁଜ୍ ଫାଇଲ୍ କରି ଆପଣ ଫଟୋଗ୍ରାଫ ଆପଣ ଅପଲୋଡ କରିବେ। ଫଟୋଗ୍ରାଫର ସାଇଜ୍ ରହିବା ଦରକାର 40 କେବିରୁ 200 କେବି ଭିତରେ ଆପଣଙ୍କର ଫଟୋଗ୍ରାଫର ସାଇଜ୍ ରହିବା ଦରକାର। ଜେପିଜି, ଜେପିଜି, ପିଏନଜି ଫର୍ମାଟରେ ହେଲେ ଆପଣଙ୍କର ସପୋର୍ଟ କରିବ। ତାପରେ ଆପଣ ଏଠି ଫଟୋଗ୍ରାଫ ପରେ ଆପଣ ସିଗ୍ନେଚର ଅପଲୋଡ କରିବେ। ଚୁଜ୍ ଫାଇଲ୍ କରି ଆପଣ ସିଗ୍ନେଚର ଅପଲୋଡ କରିବେ। କାଷ୍ଟ ପାଇଁ ଯଦି ଆପଣ ରିଜର୍ଭ ଥିବେ, ଏସସି, ଏସଟି ଯଦି ଆପଣ ହେଇଥିବେ, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗିବ। ଯଦି ଆପଣ ଜେନେରାଲ ହେଇଥିବେ, ତାହେଲେ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ଆସିବନି। ଆପଣ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ଏଠି କ'ଣ ଚୁଜ୍ ଫାଇଲ୍ କରି ଆପଣ ଅପଲୋଡ କରିବେ। 10th certificate ଆପଣ ଅପଲୋଡ କରିବେ। 10thର ମାର୍କସିଟ୍ ଆପଣ ଅପଲୋଡ କରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଆଉ ଯେଉଁ ଆପଣଙ୍କର ଯେଉଁ ମାର୍କସିଟ୍ ଆପଣ ଅପଲୋଡ କରିବେ, ଏଇଟା ଆପଣ ସବୁ PDF ଫର୍ମାଟରେ ଆପଣ ହେଇଥିବା ଦରକାର। ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କ ଏଠି ଦେଇଛି 500 KB ଭିତରେ ଆପଣ ରହିବା ଦରକାର। ଏଠି ଆପଣଙ୍କ 12thର ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ କରିବେ। 12thର ମାର୍କସିଟ୍ ଆପଣ ଏଠି ଅପଲୋଡ କରିବେ। ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଏଠି ଚୁଜ୍ ଫାଇଲ୍ କରି ଆପଣ ଏଠି ଅପଲୋଡ କରିବେ। ଏମଇ ଷ୍ଟାଣ୍ଡାର୍ଡ ଓଡ଼ିଆ ସାର୍ଟିଫିକେଟ୍, ଆପଣ ଯେଉଁ ଏମଇ ଷ୍ଟାଣ୍ଡାର୍ଡ ଯେଉଁ ଓଡ଼ିଆ ପାସ୍ କରିଥିବେ, ତାର ସାର୍ଟିଫିକେଟ୍ ଆପଣଙ୍କ ଅଛି, ତାପରେ ଏଠି ଆପଣ ଚୁଜ୍ ଫାଇଲ୍ କରି ଆପଣ ଅପଲୋଡ କରିବେ। Residence proof certificate, residence certificate ଆପଣ ଏଠି ଓଡ଼ିଶାରେ ଆପଣ ବାସିନ୍ଦା ବୋଲି ରେସିଡେନ୍ସ ପ୍ରୁଫ୍ ସାର୍ଟିଫିକେଟ୍ ଆପଣ ଏଠି, ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଏଠି ଚୁଜ୍ ଫାଇଲ୍ କରି ଅପଲୋଡ କରିବେ। ଅପଲୋଡ କରିସାରିଲା ପରେ ଆପଣ ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଡିଟେଲ୍ସ ଆପଣ ଗ୍ରୀନ୍ ହେଇଗଲା। ଡକ୍ୟୁମେଣ୍ଟ ଅପଲୋଡ କଲେ ଆପଣ ଗ୍ରୀନ୍ ଆସିବ। ପେମେଣ୍ଟରେ ଆପଣଙ୍କ ୟେଲୋ ଅଛି, ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଠି ଆପଣ କେତେ ଟଙ୍କା ଆମାଉଣ୍ଟ ପେ କରିବାର ଅଛି ଆପଣ ଏଠି ଶୋ କରିବ। 800 ଟଙ୍କା କ'ଣ ପାଇଁ ଶୋ କରୁଛି? ମୁଁ ANM, GNM ଦୁଇଟା ପାଇଁ ଆପ୍ଲାଏ କରୁଛି, ସେଥିପାଇଁ ଆପଣଙ୍କର 800 ଟଙ୍କା ଶୋ କରୁଛି। ଆପଣ ଯଦି ANM ପାଇଁ ଆପ୍ଲାଏ କରୁଥିବେ, ତାହେଲେ ଆପଣଙ୍କୁ 300 ଟଙ୍କା ଶୋ କରିବ। GNM ପାଇଁ ଆପ୍ଲାଏ କରିବେ 500 ଟଙ୍କା ଶୋ କରିବ। ସେଇ ହିସାବରେ ଆପଣ ମଲ୍ଟିପୁଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଇ ହିସାବରେ ଆପଣ ଏଠି ଫି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣ ଏଠି କେତେ ଟଙ୍କା ଫି ଅଛି ଆପଣ ଏଠି ଶୋ କରିବ। ତାପରେ ଆପଣ ଏଠି ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରି ଆପଣଙ୍କ ଆପ୍ଲିକେସନଟା ପ୍ରିଭ୍ୟୁ କରି ଦେଖିନେବେ। ଏଟା ଆପଣ ଦେଇଛି, "Please do not pay multiple time in case of any broken transaction. Wait for 48 hours." ଆପଣ ଯଦି ଟ୍ରାଞ୍ଜାକ୍ସନ ଯଦି ଫେଲ୍ ହେଇଯାଉଛି, ତାହେଲେ ଆପଣ 48 ଆୱାର ଆପଣ ୱେଟ୍ କରିବେ। ଆପଣ ଲଗାତାର ଆପଣଙ୍କର ଗୋଟେ ଫେଲ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆଉଥରେ ଆପଣ ପେ କରିବେନି। 48 ଆୱାର ଆପଣଙ୍କୁ ୱେଟ୍ କରିବାକୁ କହିଛି। 48 ଆୱାର ପରେ ଆପଣଙ୍କର ଯାଇ ନେକ୍ସଟ ଯେଉଁ ଯଦି ଆପଣ ଫେଲ୍ ହେଉଛି, ତାହେଲେ ଆପଣ ନେକ୍ସଟ ପେମେଣ୍ଟ ଯେଉଁ କରିବେ, 48 ଆୱାର ପରେ ଆପଣ କରିବେ। ଆପଣ ଏଠି ପ୍ରିଭ୍ୟୁ ଆପ୍ଲିକେସନ ଆପଣ ଏଠି କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟା ପ୍ରିଭ୍ୟୁ ହେଇଯିବ। ଆପଣ ଏଟା ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଭରିଥିବେ, ଏଟା ଭଲ ଭାବରେ ଆପଣ ଚେକ୍ ଆଉଟ୍ କରିନେବେ। ଏଠି ଆପଣଙ୍କ ଫଟୋ, ଆପଣଙ୍କ ସିଗ୍ନେଚର ଆପଣ ଏଠି ଶୋ କରିବ। ଡକୁମେଣ୍ଟ ଡିଟେଲ୍ସ, ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଦେଇଛନ୍ତି ଆପଣ ଏଠି ଶୋ କରିବ। ତାପରେ ଆପଣ ଯଦି କିଛି ଭୁଲଭାଲ କରିଛନ୍ତି, ଏଡିଟ୍ କରିବାକୁ ଚାହୁଁଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକଠାକ କରିଛନ୍ତି, ତାପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ସେଇ ଆପଣ ପେମେଣ୍ଟ ପେଜ୍ ଆପଣଙ୍କ ଏଠି ଆସିବ। ଆପଣ ଏଠି ପ୍ରୋସିଡ୍ ଫର ଅନଲାଇନ୍ ପେମେଣ୍ଟ ଆରି ଉପରେ ଆପଣ ପ୍ରିଭ୍ୟୁ କରିସାରିଲା ପରେ ଆପଣ ଏଠି ପ୍ରୋସିଡ୍ ଫର ଅନଲାଇନ୍ ପେମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ, ଆପଣ କେତେ ଟଙ୍କା ପେମେଣ୍ଟ କରିବାର ଅଛି ଆପଣ ଶୋ କରିବ। ଟ୍ରାଞ୍ଜାକ୍ସନ ଚାର୍ଜେସ୍ ଆପଣ କେତେ ଆପଣ ଶୋ କରୁଛି। ଆପଣ ଏଠି ବିଲଡେସ୍କ ଆପଣ ଏଠି ଚୁଜ୍ ରହିବ, ବିଲଡେସ୍କ ଉପରେ ଟିକ୍ ହେଇ ରହିଥିବ। ଆପଣ ଏଠି ପେ ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଗେଟୱେ ପେଜ୍ ଆପଣଙ୍କୁ ଖୋଲିଯିବ। ଆପଣ credit card, debit card, internet banking, wallet, QR କୋଡ୍ରେ, UPI ଥ୍ରୁରେ ଆପଣ ପେ କରିପାରିବେ। ଯେଉଁ ଅପସନ୍ ଆପଣ ସୁଟେବଲ୍ ଅଛନ୍ତି, ସେଇ ଅପସନ୍ ଆପଣ ଏଠି ଚୁଜ୍ କରିବେ। ଯଦି ଆପଣ ଡେବିଟ୍ କାର୍ଡ ଚୁଜ୍ କରୁଛନ୍ତି, ଏଠି ଆପଣ କାର୍ଡ ନମ୍ବର ଆପଣ ଏଣ୍ଟର କରିବେ। କାର୍ଡର ଯାହା ଯାହା ଡିଟେଲ୍ସ ଅଛି ଆପଣ ଏଠି ଭରିବେ। ମେକ୍ ପେମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ଭେରିଫାଇ ହେବ। ପେମେଣ୍ଟ ଭେରିଫାଇ, ପେମେଣ୍ଟ ଆପଣଙ୍କର ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇଗଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମ ଆପଣ ସବମିଟ୍ ହେଇଯିବ। ତାପରେ ଆପଣ ଆପ୍ଲିକେସନ ଫର୍ମ ଆପଣ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଆଶା କରୁଛି ANM, GNM, basic BSc nursing ଆଡମିସନର online apply ଆପଣ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସବୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।